ନମସ୍କାର ଦର୍ଶକ ବନ୍ଧୁ, ଆପଣ ଆମ ଚ୍ୟାନେଲରେ ଓଡ଼ିଶାରେ ଭୂତ ଛୁଆ ଜନ୍ମ ହେବାର ଭିଡ଼ିଓ ଦେଖିଥିବେ। ଯଦି ନ ଦେଖିଛନ୍ତି ତାହେଲେ ଲିଙ୍କ ଡେସ୍କ୍ରିପସନରେ ଅଛି, ଦେଖନ୍ତୁ। ହେଲେ କେବେ ଆପଣ ଭାବିଛନ୍ତି କି ଭୂତ ଛୁଆ ଯେବେ ପେଟରେ ଥିବ ସେତେବେଳେ ତାର ମାଆକୁ କେତେ ଅସୁବିଧା ହେଉଥିବ? ଆଜିର ଭିଡ଼ିଓରେ ଦେଖିବେ କିପରି ଏକ ସ୍ତ୍ରୀଲୋକ ପେଟରେ ଭୂତ ଛୁଆ ଅଛି ବୋଲି। ଏହି ଭିଡ଼ିଓ ଆମକୁ ସେୟାର କରିଛନ୍ତି ଆମର ଜଣେ ସବସ୍କ୍ରାଇବର ସତୀଶ ଭାଇ। ସତୀଶ ଭାଇ କହିଥାନ୍ତି ଯେ ମୋ ସ୍ତ୍ରୀ 8 ମାସ ହେବ ଗର୍ଭବତୀ ଅଛି, ତେଣୁ ଛୁଆ ଉପରେ କୌଣସି ଖରାପ ପ୍ରଭାବ ନ ପଡ଼ିବା ପାଇଁ ମୁଁ ମୋ ସ୍ତ୍ରୀକୁ ଗୋଟେ ବି କାମ କରାଇ ଦେଉନି। ଏସବୁ ସତ୍ତ୍ୱେ ଜଣା ନାହିଁ କ'ଣ ହେଲା, ଏହି 6 ଦିନ ହେବ ମୋ ସ୍ତ୍ରୀକୁ ଜୋରରେ ବାନ୍ତି ହେବା ସହ ପେଟ ଯନ୍ତ୍ରଣା ହେଲା। ହେଲେ କାଲି ମୋ ସ୍ତ୍ରୀର ଅବସ୍ଥା ପୁରା ଶୋଚନୀୟ ହୋଇଗଲା। ତା ପେଟ ବହୁତ ଯନ୍ତ୍ରଣା ହେବା ସହ ଖାଲି ବାନ୍ତି ହେଲା। ଏହା ଦେଖି ମୁଁ ମୋର ସ୍ତ୍ରୀକୁ ମେଡ଼ିକାଲ ନେଇଗଲି। ମେଡ଼ିକାଲ ନେବା ପରେ ଡକ୍ଟର ଅଲ୍ଟ୍ରାସାଉଣ୍ଡ କରିବାକୁ କହିଲେ ଏବଂ ମୁଁ ମୋର ସ୍ତ୍ରୀର ଅଲ୍ଟ୍ରାସାଉଣ୍ଡ କଲି ଓ ତାପରେ ମୁଁ ଯାହା ଶୁଣିଲି ଓ ଦେଖିଲି ନା, ଏବେ ବି ମୋର ମନ ଭଲ ନାହିଁ। ଅଲ୍ଟ୍ରାସାଉଣ୍ଡ ପରେ ମୋତେ ଡକ୍ଟର କହିଲେ ମୋ ସ୍ତ୍ରୀ ପେଟରେ ଭୂତ ଛୁଆ ଅଛି ବୋଲି। ଏହା ଶୁଣି ମୁଁ ବିଶ୍ୱାସ କରୁନଥିଲି। ତେଣୁ ଡକ୍ଟର ମୋତେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଦେଖାଇ କହିଲେ ସ୍ତ୍ରୀର ଅପରେସନ୍ କରି ସେ ଭୂତ ଛୁଆକୁ କାଢ଼ିବା ପାଇଁ। ଏହା ଶୁଣି କାଲିଠାରୁ ମୋ ମନ ଭଲ ନାହିଁ ଏବଂ ମୁଁ କାଲିଠାରୁ ମେଡ଼ିକାଲରେ ଅଛି।